ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର୍ ବର୍ଗର୍। ବହୁତ ସହଜରେ ଏ ରେସିପିଟି ବନେଇବା। ଆଉ ୟା ପାଇଁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିକି 2 ଚାମଚ ମୁଁ ଦେଇଦେଉଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ଯେକୌଣସି ଅଏଲ୍ ନେଇପାରିବେ। ହାଫ୍ ଚାମଚ ଜିରା ଦେଇଦେବା। ତେଲଟା ଗରମ ହେଲା ପରେ, ଜିରା ଫୁଟିଲା ପରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ ହେଇ ରହିଥିବା ପିଆଜ। ପିଆଜକୁ ଟିକେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆକୁ ବେଶୀ ଡାର୍କ ଫ୍ରାଏ କରିବା ଦରକାର ନାହିଁ। ତାପରେ ସେଥିରେ ଆମେ ଟିକେ ଦେଇଦେବା ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ବିଲକୁଲ ଅପସନାଲ୍ ଅଛି। ଫାଳେ ଟମାଟୋକୁ ମଧ୍ୟ ମୁଁ ଏମିତି ଚପ୍ କରି ରଖିଛି, ତାକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ଟମାଟୋକୁ ଏଠି ପୁରା ସଫ୍ଟ କରିଦେବେନି, ସେମିତି ଟିକେ ଟିକେ କ୍ରଞ୍ଚି ଥିବ। ତ ଏବେ ସେଥିରେ ଅଳ୍ପ ଟିକେ କ୍ୟାପ୍ସିକମ୍ ଦେଇଦେବା ଆଉ ଦେଇଦେବା 2 ଚାମଚ ପାଖାପାଖି ସୁଇଟ୍ କର୍ନ। ବିଭିନ୍ନ ପ୍ରକାର ଭେଜିଟେବୁଲ୍ ନେଇକି ଆପଣ ଆକୁ ବହୁତ ଆରାମରେ ବନେଇ ପାରିବେ, କିନ୍ତୁ ଯାହା ବି ଭେଜିଟେବୁଲ୍ ନେବେ ତାକୁ ପୁରା ଏମିତି ଛୋଟ ଛୋଟ କରିକି କାଟିବେ। ମଝିରେ ମଝିରେ ତାକୁ ଆମେ ମିକ୍ସ କରିନେବା, ଯେମିତି ପରସ୍ପର ପରସ୍ପର ଭିତରେ ମିଶିଯାଉ। 2 ଚାମଚ ଟମାଟୋ ସସ୍ରେ ମୁଁ 2 ଚାମଚ ପାଣି ମିଶାଇ ଦେଇଥିଲି, ତା ସେଇ ଗୋଳଟାକୁ ଏବେ ଆଡ଼୍ କରିଦେଇଛି। ହାଫ୍ ଚାମଚ ଦେଇଦେଉଛି ସେଜୱାନ୍ ସସ୍। ଯଦି ସେଜୱାନ୍ ସସ୍ ନାହିଁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଯଦି ଚିଲି ସସ୍ ଚାହାନ୍ତି, ତାହେଲେ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ସସ୍ଟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ସେଥିରେ ମୁଁ ଦେଇଦେଉଛି ହାଫ୍ ଲିଟର କ୍ଷୀରର ହୋମ୍ ମେଡ଼୍ ପନିର। ଏଇଟା ମୁଁ ଘରେ କରିଥିଲି। ଦେଖନ୍ତୁ, ପନିରକୁ ମଧ୍ୟ ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଭଲ ଭାବରେ ତାକୁ ମଧ୍ୟ ଆମେ ମିକ୍ସ କରିନେବା। ଏଇ ରେସିପିଟି ସତରେ ବହୁତ ଟେଷ୍ଟ ଲାଗିବ। ଯଦି ୟାକୁ ଆପଣ ଘରେ ବନେଇବେ, ତାହେଲେ ଆଉ ମାର୍କେଟ ଖାଇବାକୁ ଯିବାକୁ ଇଚ୍ଛା ଲାଗିବନି। ଆଉ ତା ସାଙ୍ଗରେ ଏଇଟା ବନେଇବା ମଧ୍ୟ ସହଜ, କାହିଁକିନା ଏଇ ବର୍ଗରରେ ଆମେ ଆଳୁ ଟିକିଟା ପ୍ରସ୍ତୁତ କରିବାନି। ତ ଏବେ ସେଥିରେ ଆମେ ଦେଇଦେବା 2 ପିଞ୍ଚ ପାଖାପାଖି ଲୁଣ। ଯେହେତୁ ସସ୍ରେ ମଧ୍ୟ ଲୁଣ ଅଛି, ତ ସେଥିପାଇଁ ଦେଖିକି ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ କମ୍ ଅଛି। ଦେଖନ୍ତୁ, ଏଇଟା ଗୋଲମରିଚର ପାଉଡ଼ର ଅଳ୍ପ ଟିକେ ଦେଇଦେବା ଆମେ। ଏବେ ଧନିଆ ପତ୍ର, ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ମୁଁ ଦେଇଦେଉଛି ଛେନା ଟିକେ, ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ। ଯଦି ଅଛି ତ ନିଶ୍ଚୟ ପକାଇବେ। ଆଉ ଏଇଟା ମୁଁ ମଧ୍ୟ ଏଇ ଛେନା ଟିକେ ଘରେ ପ୍ରସ୍ତୁତ କରିଥିଲି। ଆପଣ ଯେକୌଣସି ଛେନା ଏଥିରେ ଆଡ଼୍ କରିପାରିବେ। ସବୁକୁ ମିକ୍ସ କରିସାରିଲା ପରେ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଟିକେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରହିବ। 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଆମର ଭଲରେ ମିକ୍ସ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଫ୍ରାଏଟା ଆମର ବନିଗଲା। ତ ଏବେ ଦେଖନ୍ତୁ, ଏବେ କ'ଣ କରିବା ନା ଗୋଟେ ଅଲଗା ଗୋଟେ ପ୍ୟାନ୍ ବସେଇବା। ସେଥିରେ ଟିକେ ବଟର୍ ଲଗେଇଦେବା। ତାପରେ ଏଇଟା ହେଲା ବର୍ଗର ବ୍ରେଡ଼୍। ବ୍ରେଡ଼ଟାକୁ ଟିକେ ଆମେ ସେଥିରେ ସେକି ନେବା ବା ଫ୍ରାଏ କରିଦେବା। ଯଦି ଆପଣ ସେମିତି କଞ୍ଚା ମଧ୍ୟ କରିପାରିବେ, ମାନେ ବ୍ରେଡ଼ଟାକୁ ନ ଫ୍ରାଏ କରିକି ମଧ୍ୟ କରିପାରିବେ, କିନ୍ତୁ ଏମିତି ଟିକେ ବଟର୍ ଲଗେଇ ତାକୁ ଫ୍ରାଏ କରିଦେଲେ ବହୁତ ଭଲ ଲାଗିବ। ଯଦି ବଟର୍ ନାହିଁ, ତାହେଲେ ଖାଲି ସେମିତି ପ୍ୟାନ୍ରେ ମଧ୍ୟ ଟିକେ ଗରମ କରିନେବେ। ତ ଏବେ ଦେଖନ୍ତୁ, ଇଏ ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିନେବା। ପୁରା ଲୋ ଫ୍ଲେମ୍ରେ ଆପଣ ବ୍ରେଡ଼କୁ ଫ୍ରାଏ କରିବେ। ତ ଏବେ ଆମେ କ'ଣ କରିବା ନା ତାକୁ କରିଦେବା ଟିକେ ପ୍ଲେଟିଂ ବା ଆମ ବର୍ଗର ସେପ୍ ଦେଇଦେବା। ଯେଉଁଟା ବର୍ଗର ଉପରେ ରହିବ, ଯେଉଁଥିରେ ରାଶି ପଡ଼ିଥିଲା, ସେଇ ଉପର ଭାଗରେ ହିଁ ଆମେ କ'ଣ କରିବା ନା ପନିରର ଯେଉଁ ଚପ୍ଟା ଆମେ ବନେଇଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ 1 ଚାମଚ ପାଖାପାଖି ଦେଇଦେଇଛି ଏଥିରେ ମେୟୋନିଜ୍। ତାପରେ ଟିକେ ପିଆଜ ଲଗେଇ ଦେଇଛି। ଏବେ ମୁଁ ଗୋଟେ ଚିଜ୍ଟେ ଏମିତି ଦେଇଦେଇଛି। ତାପରେ ଏଇ ଯେଉଁ ବ୍ରେଡ଼ଟାକୁ ଆମେ ରଖିଦେବା ଆଉ ତାକୁ ଏମିତି ଓଲଟେଇ ଦେବା। ବାସ୍, ବନିଗଲା ଅତି ଆରାମରେ, ଅତି ସହଜରେ ଆମର ଏଇ ପନିର୍ ବର୍ଗରଟି, ଯାହାକୁ ବନେଇବା ବହୁତ ସହଜ। ଆପଣ ଚାହିଁଲେ ୟାକୁ ଆଉ ଟିକେ ସମୟ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ନ କଲେ ମଧ୍ୟ ଚଳିବ। ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।